ନିଆଁ ନଥିଲେ ଧୂଆଁ ବାହାରେନି, ଗୋଟେ କଥାରେ ଏମିତି ଅଛି। ଠିକ୍ ସେମିତି କିଛି ଗୋଟେ କାରଣ ନଥିଲେ, ସେମିତି କିଛି ପ୍ରମାଣ ନଥିଲେ ଜଣେ ଏତେ ଠୋସରେ କଥାବାର୍ତ୍ତା କରିବ ନାହିଁ। ଆମେ ତ ପ୍ରଥମତଃ କଳାକାର, ସେ ତ ହେଲା ଅଫିସିଆଲ ମ୍ୟାଟର୍, ବ୍ୟକ୍ତିଗତ କଥା। ମ୍ୟାନେଜର ଆଉ ମାଲିକ ବ୍ୟକ୍ତିଗତ ଭାବରେ କଳାକାର, ତାଙ୍କର ବ୍ୟକ୍ତି। ଆମେ ଯେତେବେଳେ ଚୁକ୍ତିବଦ୍ଧ ହୋଇଥାଉ, ସାଧାରଣତଃ ଆମେ ବ୍ୟକ୍ତିଗତ ଭାବରେ ମାଲିକମାନଙ୍କ ସହିତ ଆଲୋଚନା କରି ଆମର ଏଗ୍ରିମେଣ୍ଟ କରିଥାଉ, ବାର୍ଷିକ ଏଗ୍ରିମେଣ୍ଟ ଯେଉଁ ଚୁକ୍ତି କୁହାଯାଏ। ତେଣୁ ତା ଭିତରେ ହୁଏତ କେତେ ଦୂର ସତ, କେତେ ଦୂର ମିଛ ସେମାନେ ଜାଣିଥିବେ। ନିଆଁ ନଥିଲେ ଧୂଆଁ ବାହାରେନି, ଗୋଟେ କଥାରେ ଏମିତି ଅଛି। ଠିକ୍ ସେମିତି କିଛି ଗୋଟେ କାରଣ ନଥିଲେ, ସେମିତି କିଛି ପ୍ରମାଣ ନଥିଲେ ଜଣେ ଏତେ ଠୋସରେ କଥାବାର୍ତ୍ତା କରିବ ନାହିଁ। ସେ କୌଣସି ପରିଚାଳକ ହୁଅନ୍ତୁ କି ମାଲିକ ହୁଅନ୍ତୁ, ନିଶ୍ଚିତ କିଛି ସତ୍ୟତା ଭିତରେ ଲୁଚି ରହିଛି ବୋଲି ମୁଁ ଭାବୁଛି। ତେଣୁ ଏ ବାବଦରେ ଆମେ କଳାକାର ହିସାବରେ କ'ଣ ଏତିକି କହିବୁ ଯେ ସମସ୍ତ ଜିନିଷ ଉଚିତ ପ୍ରମାଣ ସହ ଲୋକଲୋଚନକୁ ଆସିବା ଦରକାର। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ଯଦି ସେ ତାଙ୍କର ବ୍ୟକ୍ତିଗତ ଜୀବନ ଭିତରେ ଆମେ ହସ୍ତକ୍ଷେପ କରିବା ଆକ୍ଚୁଆଲି ଉଚିତ ନୁହେଁ। ଯେଉଁମାନେ ବି ଉଚିତ ମାନେ ମନେ କରୁଛନ୍ତି, ମୁଁ ସେମାନଙ୍କୁ ଠିକ୍ ମଣୁନି, କାରଣ ତାଙ୍କ ବ୍ୟକ୍ତିଗତ ବ୍ୟାପାର କଥା ଯଦି ସେମାନଙ୍କ ଭିତରେ ହେଇଥାଏ, ତାହେଲେ ଆମେ ଏଥିରେ କାହିଁ ମୁଣ୍ଡ ପୁରେଇବା? ସେଇଟା ମୁଁ ଉଚିତ ମନେ କରୁନି ସେ ବିଷୟରେ କିଛି କହିବା ପାଇଁ।